ପ୍ରେମ ଦବୁ, ପ୍ରେମ ନବୁ, ନିଜକୁ ଅର୍ପଣ କରିଦେ ନ ହୋଇ ଛାନିଆ। ତା ନହେଲେ ଏ ଘନିଆ ଘରେ ଘର ନାହିଁ, ନିରେ ନିଜର କେହି ନାହିଁ, ଆରେ ଆସ୍କା ଫଟି ମୋ ଜୀବନ ସାଥୀ। ସେଇ ଆସ୍କା ଫଟି ଟିକେ ମାରି ମଧୁ ସାହୁ ପରିବା ଦୋକାନ ଆଗରେ ବୁଲୁଥିଲି। ତୋ ଶାଶୁ ଯାଇ ତାକୁ ପରିବା ମାଗିଲା, କହିଲା, ମଧୁଆ, ପରିବା ଦିଟା ଦେନି ରେ। କହିଲା, ବୁଢୀ ବାକି ଟଙ୍କା ଦେଇନୁ, ପରିବା ଦେବି ହେଇପାରିବ ନାହିଁ। ଆଲୋ, ମୋ ବୋହୂ ମନ କରିଛି ଗୋଟେ ଫୁଲକୋବି ଖାଇବ, ଦେ ମଧୁଆ। ମଧୁଆ କିଛି ଶୁଣିଲାନି, ବୁଢୀ କେଡ଼େ ବିକଳ ହେଇ କହୁଥିଲା। ଲାଷ୍ଟକୁ ମଧୁଆ କହିଲା, ତୁ ବାକି ଟଙ୍କା ନ ଦେବା ଯାଏ ପରିବା ଦେବିନି। ବୁଢୀ ତାର ବେଗ ଧରିକି ପଳେଇ ଆଇଲା ନିରାଶେ।
ଆଉ ତାପରେ ତମେ ସେଠି ଗୁଣ୍ଡାଗିରି ଦେଖେଇ ତା ଦୋକାନରୁ ପୁଳାଏ ପରିବା ଧରି ଏଠିକି ଚାଲି ଆସିବ ଦୟା ଦେଖେଇ ପ୍ରଶଂସା ପାଇବାକୁ।
ଏ ହେ, ତୁ ଗୋଟେ ସତରେ ହୃଦୟହୀନ ମଣିଷ।
ତମେ ଏମିତି ହୃଦୟବାନ ମଣିଷ?
ଆନି ଛାତି ଚିରି ଦେଖେଇଦେବି।
ଥାଉ, ଆବଶ୍ୟକ ନାହିଁ। ତମର ଯଦି ହୃଦୟ ବୋଲି କିଛି ଗୋଟେ ଜିନିଷ ଥାନ୍ତା, ତାହେଲେ ସେଦିନ ରାତିରେ ତମର ଏତେ ବଡ଼ ସର୍ବନାଶ କରିନଥାନ୍ତ।
ଭଲ ସର୍ବନାଶ କାହାକୁ କହୁଛୁ? ସେଦିନ ରାତିରେ ଯାହା ଘଟି ଯାଇଛି ତାକୁ ସୌଭାଗ୍ୟ ବୋଲି ମନେ କର।
ଆହାରେ ମୋ ସୌଭାଗ୍ୟ! ତମ ଭଳି ଗୋଟେ ମୂର୍ଖ ମଦୁଆ ସେ କେବେ ବୁଝିପାରିବନି ଯେ ସୌଭାଗ୍ୟ ଆଉ ସର୍ବନାଶ ଭିତରେ ଫରକଟା କଣ।
ତୁ କଣ ପାଠୋଇ ଝିଅ? ସବୁ ବୁଝିଛୁ ବୋଲି ସ୍ୱାମୀ ବିକା ଟଙ୍କାରେ ଖାଇ ପିଇ ଆରାମ କରୁଛୁ ଆଉ।
ଏ, କଣ ଜାଣିଛ ତମେ ଆମ ବିଷୟରେ? ଆସିଲା ବେଳରୁ ଖାଲି ବିକ୍ରି ବିକ୍ରି ବୋଲି କହି ଚାଲିଛ। ସେଇଟା ଆମ କଥା। ଆମେ କଣ କରିବୁ କଣ ନ କରିବୁ ସେଇଟା ଆମ କଥା। ସେଥିରେ ତମ ମୁଣ୍ଡରେ ବୁଲେଇବା ଦେଖାଉ ନାହିଁ।
କଣ ହେଇଛି? କାଇଁ ଏତେ ଜୋରେ ପାଟି? ଆଚ୍ଛା ବାବୁ, କିଏ ତମେ?
ତମ ବୋହୂକୁ ପଚାର, ସିଏ ଦବ ମୋ ପରିଚୟ।
ବହୁତ ବଡ ଗୋଟେ ଭିଭିଆଇପି ତ ପରିଚୟଟା ଦେଇପାରୁନା।
ଆଲୋ ଏ, ଇଏ କିଏ?
ଏଇଟା ହଉଛି ଜଣେ ମୂର୍ଖ ମଣିଷ ମରା ଆଉ ମଦୁଆ।
ଲୋ ମା, ମଣିଷ ମରା! ଲୋ, ଏତେ ରାତିରେ ଇଏ ଆମ ଘରକୁ କାଇଁ ଆସିଛି?
ପୁଳାଏ ପରିବା ଧରି ଚାଲି ଆସୁଛନ୍ତି ଆମକୁ ଦୟା ଦେଖେଇ ପ୍ରଶଂସା ପାଇବାକୁ।
ପରିବା ଲୋ, ଇଏ ଆମ ପାଇଁ କାଇଁ ଆଣିବ?
ତମେ ସେ ମଧୁସା ଦୋକାନରୁ ପରିବା ନ ଆଣି ନିରାଶ ହେଇ ଫେରିଲା ପରେ ଇଏ ସେଇଠି ଥିଲେ ତ ଦେଖିଦେଲେ, ସେଇଥିପାଇଁ ତାଙ୍କ ଭାବ ଉଛୁଳି ପଇଲା ଆଉ ହୃଦ ତାଙ୍କର ଫାଟିକି ବୋହି ବି ଗଲା। ବେଲଜ୍ଜା କୋଉଠିକାର।
ଏ ବାବୁ, ତମ ପରିବା ଆମର ଦରକାର ନାହିଁ। ତମ ପରିବା ନେଇ ଏଠୁ ତମେ ଗଲ ଗଲ।
ଏ ଏ ଏ ବୁଢୀ, ଏ ତୁ ବୁଢୀ କହୁଛୁ ଅଳ୍ପ, ହଲଉଛୁ ବେଶୀ। ହାତକୁ ହଲଉଛୁ, ହୁଡ଼ା କରୁଛୁ, ଘୋରି ବୋରି ହେଇ ବୁଲୁଛୁ ଯେମିତି କୁନ୍ତଳା କୁମାରୀ ସାବତ। ଏ ଆମର ଦରକାର ନାହିଁ ପରିବା, ନେଇକିରି ଯାଅ ଏଠୁ। ତୁ ବୁଢୀ ଲୋକ, ତୋର ପଖାଳ ଭାତ ଲୁଣ ଲଙ୍କା ହେଲେ ତୁ ଖାଇଦବୁ। ସେ ଛୁଆଟା ମନ କରିଥିଲା ଫୁଲକୋବି ଖାଇବ ବୋଲି, ଫୁଲକୋବି ତୁ ଖାଇଦବୁନି?
କହିଥିଲା।
ଏ ତୁ ବା କହୁଥିଲୁ, ମଧୁଆକୁ ମୁଁ ଶୁଣିଥିଲି, କହୁନଥିଲୁ ମୋ ବୋହୂ ମନ କରିଛି ଗୋଟେ ଫୁଲକୋବି ଖାଇବ, ଛୁଆ ଖାଇବୁ ଫୁଲ। ବୁଢୀ, ମୋ ନାଁ ଘନିଆ। ମୁଁ ଯାହାକୁ ଯାହା ଦିଏ ସେ ନବା ପାଇଁ ବାଧ୍ୟ। ଆଉ ମହାରାଣୀ ଯିଏ ନ ନିଏ ମୁଁ ତାକୁ ହାଣି ଦିଏ।
ମଲା, ଇଏ କି ପ୍ରକାର ଜବରଦସ୍ତି? ଏଠୁ ଭଲରେ ଭଲରେ ଯିବ ନା ମୋ ସାଇ ପଡ଼ିଶାଙ୍କୁ ଡାକିବି?
ର, ତୋ ହାଣ୍ଡିରେ ପଖାଳ ଅଛି ନା?
ନା, ପଖାଳ ପଖାଳ ନା।
ଖାଇବନି ସେଇ ବୁଢୀ ସାଙ୍ଗକୁ।
ସାଇ ପଡ଼ିଶା କାହିଁକି? ଆମେ ଶାଶୁ ବୋହୂ ଯେତିକି ଖାଇବୁ ରଖିବୁ ନା ଆଉ।
ଆଉ ମତେ ଟିକେ ଭାଗ ବସେଇ ଦବ ଗୋଟେ କାମ କର।
ଏ ମୋ ସାଙ୍ଗରେ ବେଶୀ ଲଗାଉନି, ଡାକିବି ଏଇନା।
ବୁଢୀ, ଛେଚି ଦେବି ତୋ ମୁହଁକୁ, ଜାଣିଛୁ? ମୋ ମୁଣ୍ଡ ଖରାପ କର।
ସାଇ ପଡ଼ିଶା ବାଲା କିଏ କୋଉଠି ଅଛି ଆସିଲ, ମତେ କେମିତି ଜବରଦସ୍ତି ଆମ ଶାଶୁ।
ଆରେ ଆରେ, ଇଏ କଣ ହଉଛି? ଛାଡ଼ ତାକୁ।
କାଳିଆ ପାଟି ମେଲଉଛୁ ଜାଣିଛୁ ତ? ତୋ ପାଟିରେ ଫୁଲକୋବି ପୁରେଇ ଦେବି। ଏ ବୁଢୀ, ନେ ଜହ୍ନି ପୋଡ଼ିକିରି ଖାଇବୁ। ଫୁଲକୋବି ସେ ଖାଇବ, ଛୁଇଁ ମୁଁ ଖାଇବି। ଚାଲିଲି।